ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ 40 ଦିନିଆ ଯାତ୍ରା ଆରମ୍ଭ କରିଥିବା ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋର ଚନ୍ଦ୍ରୟାନ-୩ ମିଶନ ସଫଳ ହୋଇଛି। ଜୁଲାଇରେ ଆରମ୍ଭ ହେବାଠାରୁ ଚନ୍ଦ୍ରରେ ଅବତରଣ କରିବା ପର୍ଯ୍ୟନ୍ତ ଭାରତର ତୃତୀୟ ଚନ୍ଦ୍ର ମିଶନ ଏକ ଦୀର୍ଘ ରାସ୍ତା ଅତିକ୍ରମ କରିଛି। ଯେତେବେଳେ ଭାରତ ଏହି ସଫଳତା ହାସଲ କଲା, ସେତେବେଳେ 80,59,688ରୁ ଅଧିକ ଲୋକ ଦେଖୁଥିଲେ। ଚନ୍ଦ୍ରଯାନ-୩ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠକୁ ଯେତେବେଳେ ସ୍ପର୍ଶ କରିଥିଲା, ଫେସବୁକ୍ରେ 355.6Kରୁ ଅଧିକ ଲୋକ ଦେଖୁଥିଲେ। ଏହା ବ୍ୟତୀତ ଯେଉଁମାନେ ଇସ୍ରୋର ଅଫିସିଆଲ ପ୍ରସାରଣ ଚ୍ୟାନେଲରେ ଚନ୍ଦ୍ରଯାନ-୩ ଅବତରଣକୁ ଲାଇଭ୍ ଦେଖିଥିଲେ, କେବଳ ଭାରତରେ ନୁହେଁ, ସମସ୍ତ ବିଶ୍ୱର ଅନେକ ଲୋକ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ରହିଥିଲେ। ଭାରତରେ ଦୂରଦର୍ଶନ ଟିଭି ଏହାର ଅଫିସିଆଲ ପ୍ରସାରଣ କରିଥିଲା। ଯଦିଓ ଟିଭିରେ ଦୂରଦର୍ଶନ ପ୍ରସାରଣକୁ କେତେ ଲୋକ ଦେଖିଛନ୍ତି, ତାହାର ସରକାରୀ ସଂଖ୍ୟା ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଚ୍ୟାନେଲର ୟୁଟ୍ୟୁବ୍ ଲିଙ୍କରେ 7,50,822ରୁ ଅଧିକ ଲୋକ ଚନ୍ଦ୍ରଯାନ-୩ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠକୁ ସ୍ପର୍ଶ କରିଥିବାର ଦେଖିଥିଲେ। ଚନ୍ଦ୍ରଯାନ-୩ ମିଶନ ହେଉଛି 2019ର ଚନ୍ଦ୍ରଯାନ-୨ ମିଶନର ଅନୁସରଣ, ଯେତେବେଳେ ବିକ୍ରମ ଲ୍ୟାଣ୍ଡର କ୍ରାସ୍ ହୋଇଯାଇଥିଲା। ଏହାର ଆନୁମାନିକ ବଜେଟ୍ 615 କୋଟି ଟଙ୍କା ଥିବା ଚନ୍ଦ୍ରଯାନ-୩ ଏହାର ପୂର୍ବ ତୁଳନାରେ ସବୁଠାରୁ କମ୍ ଖର୍ଚ୍ଚରେ ମହାକାଶ ମିଶନ ବୋଲି କୁହାଯାଉଛି। ଜୁଲାଇ 22, 2019ରେ ଆରମ୍ଭ ହୋଇଥିବା ଚନ୍ଦ୍ରଯାନ-୨ 978 କୋଟି ଟଙ୍କା ମୂଲ୍ୟରେ ହୋଇଥିଲା, ଯେଉଁଥିରେ ଅର୍ବିଟର, ଲ୍ୟାଣ୍ଡର, ରୋଭର, ନାଭିଗେସନ ଏବଂ ଗ୍ରାଉଣ୍ଡ ସପୋର୍ଟ ନେଟୱାର୍କ ପାଇଁ 603 କୋଟି ଟଙ୍କା ଏବଂ ଭାରୀ GSLV rocket ପାଇଁ 375 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। Bureau report, IGB news.